ଗୋଟେ ତଥ୍ୟ ଆସୁଛି ଯେ ସେ ବାଇକ୍ରେ ଯାଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ କାରରେ ଯାଇଥିଲା। ଉଭୟ କଥା ସତ୍ୟ, ଉଭୟ କଥା ତଦନ୍ତ ସାପେକ୍ଷ। ବାଇକ୍ କେଉଁଠୁ ଆସିଲା, କାର୍ କେଉଁଠୁ ଆସିଲା, ସେଗୁଡ଼ା ପରବର୍ତ୍ତୀ ପର୍ଯ୍ୟାୟରେ ତଦନ୍ତ କଲେ ଆମେ ପଦାକୁ ବାହାର କରିବୁ।
ସାର୍, ଇନଭେଷ୍ଟିଗେସନ ପ୍ରକ୍ରିୟା ଭିତରେ
ମାରଣାସ୍ତ୍ର କିଛି ଜବତ ହେଇନି। ତାଙ୍କୁ ଯିଏ ତାଙ୍କ ସାଙ୍ଗରେ ମୋଟର ସାଇକେଲରେ ଥିଲେ ସିଏ ଓଡ଼ିଆ ଲୋକ ନୁହନ୍ତି, ତେଣୁ ତାଙ୍କୁ ପ୍ରିଲିମିନାରୀ ଭେରିଫିକେସନ୍ କରାହେଇଛି। ଯେଉଁ କଥା କହିଲେ ମାରଣାସ୍ତ୍ର, ନା କୌଣସି ମାରଣାସ୍ତ୍ର ତାଙ୍କ ପାଖରୁ ଜବତ ହେଇନାହିଁ।
ସାର୍, ସେ ଲିଫ୍ଟ ଦେଇଥିଲେ ନା ଫେରାର କରିବା ପାଇଁ ଚେଷ୍ଟା କରୁଥିଲେ?
ପ୍ରଥମ କଥା ହେଲା ଫେରାର କେମିତି? ସେଠି ତ ସିଏ ବୁଲୁଥିଲେ, ଫେରାର ଏଇଠୁ କରାଯାଏ, ସେଠି ଫେରାର କରାଯାଏ।
ସାହଯୋଗୀ ସହଯୋଗୀ କରୁଥିଲେ ନା ଲିଫ୍ଟ ଦେଇଥିଲେ ସେ ଲୋକ?
ଆପଣ ବୁଝିପାରୁନାହାନ୍ତି, ଲିଫ୍ଟ ଫେରାରରେ ସହଯୋଗ ଅଲଗା କଥା। ଏଇଠୁ ଯିଏ ନେଇକି ଗଲା ସିଏ ଫେରାରରେ ସହଯୋଗ କଲା, ସେଠୁ ତାକୁ ଯିଏ ବୁଲଉଥିବ ସିଏ ତାକୁ ନେଇକି ଯାଉଥିଲା।
ସାର୍, ବିରିୟାନୀ କୋଉଠୁ ଆସିଥିଲା?
ଦେଖନ୍ତୁ, ସେଗୁଡ଼ା ସବୁ ତଦନ୍ତ ସାପେକ୍ଷ। ବିରିୟାନୀ କିଏ ଖାଇଲା ସେ କଥା ଆପଣ କାହିଁ ପଚାରୁଛନ୍ତି? ହାଇଦର ଦେଖନ୍ତୁ, ପ୍ରଥମ କଥା ହେଲା ବିରିୟାନୀ ସିଏ ନିଜେ ଖାଇଲା ବା କ'ଣ କଲା, ନିଶା କେମିତି ହେଲା, ଏଇଟା ତଦନ୍ତ କରାଯିବ।
ପୋଲିସ ଜଣେ ଯୋଉ
ବିରିୟାନୀରୁ ନିଶା ହେଲା ବୋଲି କୌଣସି କମ୍ପ୍ଲିଟ୍ ଜିନିଷ ଆସିନି।
କେତେ ଜଣ ସହଯୋଗୀ ବର୍ତ୍ତମାନ ସ୍କାନରରେ ଅଛନ୍ତି?
ଦେଖନ୍ତୁ, ଏଇ ଯେଉଁ ଏଠୁ ସିଏ ତେଲେଙ୍ଗାନା ଗଲା ବୋଲି ଆମେ ଫାଇନାଲି ଜାଣିଲୁ, କାହିଁକିନା ମୁଁ ମୂଳରୁ କହିଛି ଆମେ ବିଭିନ୍ନ ଜାଗାକୁ ଟିମ୍ ପଠେଇଥିଲୁ। ତେଲେଙ୍ଗାନାରେ ସିଏ ଏଠୁ ଯେଉଁ ଯାଇଥିଲା, 3 ଜଣ 4 ଜଣ କେତେ ଜଣ ଯାଇଥିଲେ ସେଇଟା ଆମେ ତଦନ୍ତ କଲେ ଜଣାପଡ଼ିବ। ଆପଣମାନେ ଭଲ କି ଜାଣିଛନ୍ତି, ସିଏ ଅତି ଅଳ୍ପ ସମୟ ପୂର୍ବରୁ ଆସି ପହଞ୍ଚିଲା ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ ଆସିଛି।
ସାର୍, ସେଇ କାର ଯୋଉ ଜବତ ହେଇଛି
ଯେପର୍ଯ୍ୟନ୍ତ ସେଇଟା ତଦନ୍ତ ହେଇନି ଆଉ କୌଣସି ଜିନିଷ ଆମେ ବର୍ତ୍ତମାନ ଦବା ଅବସ୍ଥାରେ ନାହୁଁ।
ସାର୍, ଲାଷ୍ଟ କଥା ସାର୍,
ସାର୍, ସେ କାର ଯୋଉ ସିଜ୍ ହେଇଛି, ବାଇକ୍।
ପ୍ରଥମ କଥା ହେଲା କାର ସିଜ୍ ହେଇନି।
ସାର୍,
ଆମେ
ରିଆକ୍ସନ କ'ଣ ଥିଲା ଯେତେବେଳେ ଇଣ୍ଟରସେପ୍ଟ କଲେ, ତାର ରିଆକ୍ସନ କ'ଣ ଥିଲା ହାଇଦରର?
ସାର୍, ସହଯୋଗୀ
ସାର୍,
ପ୍ରଥମ ଆମର ସେ ତ ସେଇଟା ପରବର୍ତ୍ତୀ ପର୍ଯ୍ୟାୟ। ଆପଣ ସହଯୋଗୀକୁ ଆପଣ ଆଗ ଗିରଫ କରିବେ ନା ଆଗ ଆକ୍ୟୁଜକୁ ଗିରଫ କରିବେ?
ସାର୍,
ସାର୍, ହାଇଦରର ପ୍ରାଥମିକ
ସାର୍, ୟାକୁବକୁ
ଲାଷ୍ଟ ଗୋଟେ କଥା ହେଲା
ରିଆକ୍ସନ କ'ଣ ଥିଲା?
ଯେତେବେଳକୁ ଗିରଫ କରାଗଲା ସାର୍, ତା ପାଖରୁ କିଛି ତଥ୍ୟ ସାହାଯ୍ୟ କଲା କି ଏ ଦିଗରେ?
ସାର୍, ରିଆକ୍ସନ କ'ଣ ଥିଲା?
ହାଇଦରକୁ ଗିରଫ କରିବା ପରେ ଅନେକ କାମ କରିବାକୁ ପଡ଼ିଥାଏ, ସମୟ କାହିଁ? ତାକୁ ଆଣିକି ଏଠି ପଚାରିଲା ପରେ ତଥ୍ୟ ମିଳିବ। ଆପଣ
ନାଇଁ ସାର୍, ୟାକୁବକୁ ସାର୍ ଆରେଷ୍ଟ କଲା ପରେ ତାଙ୍କର କୌଣସି ସୂଚନା ଆମକୁ ସାହାଯ୍ୟ କରିଛି କି ତାକୁ ଗିରଫ କରିବାରେ?
ନାଇଁ ସେମିତି ସେ ବିଷୟରେ ଶୁଣନ୍ତୁ, ସେମିତି ଶୁଣନ୍ତୁ, ପ୍ରଥମ କଥା ହେଲା ହାଇଦରକୁ ଗିରଫ କରିବାରେ ମୁଁ କହିଲି ଯେ ଅନେକ ଜିନିଷ ଆମକୁ ଭିତ୍ତି କରି ତାକୁ ଆମେ ଜିରୋ ଡାଉନ୍ କରିଥିଲୁ।
ୟାକୁବ ବି ତା ଭିତରୁ ଜଣେ।
ୟାକୁ ସେମିତି କିଛି ସ୍ପଷ୍ଟ କହିହେବନି।
ସାର୍, ହାଇଦର କୋଉ ଭୁଲ କରିଥିଲା ଯୋଉଟାକୁ ଆପଣ ପଢିଲେ ଏବଂ ତା ପାଖରେ ପହଞ୍ଚିଲେ, ଯୋଉଟା ଟର୍ଣ୍ଣିଂ ପଏଣ୍ଟ ଥିଲା, ଟିକେ କହିବେ? କାରଣ 3 ଦିନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସୂଚନା ନଥିଲା ସେ କୋଉଠି, ତାପରେ ଆପଣଙ୍କ ଡେଭଲପମେଣ୍ଟ ହେଲା।
ଆପଣ କେମିତି ଜାଣିଲେ ଯେ 3 ଦିନ ହେଲା ଆମ ପାଖେ ସୂଚନା ନଥିଲା?
ତାହେଲେ କୁହନ୍ତୁ।
ନା ଶୁଣନ୍ତୁ, ଗିରଫ କରିବା ଆଗରୁ ଯଥେଷ୍ଟ ସୂଚନା ଥାଇ ପିନ୍ ପଏଣ୍ଟ ହେଲା ପରେ ଆକ୍ସନ୍ କରାଯାଏ। ତେଣୁ ଆପଣ କହିପାରିବେ, ସ୍ପଷ୍ଟ ଭାବେ ଆପଣ କହିପାରିବେନି ଯେ ଆମ ପାଖେ ସୂଚନା ନଥିଲା।
ସାର୍, 2.5 ଘଣ୍ଟା
କୋଉ
କୌଣସି
ଲେଟ୍। ସାର୍,
ଲିଡ୍ ପଏଣ୍ଟ ସାର୍,
ଜିନିଷ
2.5 ଘଣ୍ଟା ଲେଟ୍ରେ ଖବର ମିଳିଲା ଆପଣ ବାରମ୍ବାର କହୁଛନ୍ତି।
କୋଉ ଲିଡ୍ ପଏଣ୍ଟ?
ସାର୍, ଏସସିବି ମେଡିକାଲ ଫାଣ୍ଡି ସେଇ ପାଖରେ, ତା ଫ୍ରଣ୍ଟରେ।
କେମିତି ଜାଣିବ? ପ୍ରଥମ କଥା ହେଲା ଏସସିବି ପାଖେ ଖବର ନଥିଲା।
ଆଜ୍ଞା।
ଏଭଳିଆ ସ୍ଥିତିରେ ଯେତେବେଳେ ଏସସିବିକୁ ବହୁତ ରୋଗୀ ଆସନ୍ତି, ଏଇଟା ମ୍ୟାଣ୍ଡାଟୋରି ନୁହେଁ ଯେ ସେ ଖବର ଏସସିବି ଫାଣ୍ଡି ବା କମିଶନରେଟ୍ ପୁଲିସକୁ ଆସିଥାଏ।
ସାର୍, ମୌସୁମ
ଏଇଟା ସେଇଭଳି ଗୋଟେ ଖବର।
ସାର୍, ହାଇଦର ଭଳି କ୍ରିମିନାଲକୁ ମଧ୍ୟ ଆଣିଲେ ଖବର ଦିଆଯିବନି?
ଯୋଉ ଏଫଆଇଆର ଲେଖିନି, ତା ପରିବାର ଲୋକ ସାର୍, ସିଏ କାହିଁକି ଜଣେଇଲାନି ଆଗରୁ? ସିଏ ତ ଜାଣିଥିଲା
ସିଏ ଜଣେଇବାର ଆଗରୁ ସିଏ ଏଇଟା ନୂଆ ଆସିନାହାନ୍ତି, ସେଟା ଜଣେଇବାର କୌଣସି ଆବଶ୍ୟକତା ନାହିଁ।
ସାର୍। ତା ପରିବାର ଲୋକ ଭେଟୁଥିଲେ ଯେତେବେଳେ, ସିଏ କାହିଁକି ଜଣେଇଲାନି ମୌସୁମ?
ସେଇଟା ଶୁଣନ୍ତୁ, ପ୍ରଥମ କଥା ହେଲା ଗାର୍ଡ ପାର୍ଟି ଆଉ ଡିଷ୍ଟ୍ରିକ୍ଟ ପୁଲିସର କାମ, ତା ଦେହରେ କମିଶନରେଟର କାମ ନାହିଁ।